କୁମ୍ଭୀର ଆଇଲା ଆଇଲା କାକି, ମୁଁ କ'ଣ କଲି ନା ସେଇଠୁ ଆମ୍ପୁଡ଼ି ଝାମ୍ପୁଡ଼ି ହେଇକି ପଳେଇଗନି। ଆଁ କରିକି ମୋ କତିକି ସବାଣିଆ ପଳେଇ ଆସିଥିଲା।
ଶୁଣିଲେ ତ ମହିଳା ଜଣକ କ'ଣ କହୁଥିଲେ? ଆଜି କୁମ୍ଭୀର ମୋ ସଂସାର ଉଜାଡ଼ି ଦେଇଥାନ୍ତା। ଗାଧୋଇବାକୁ ସକାଳୁ ସକାଳୁ ଯାଇଥିଲି, ହଠାତ୍ ଏକ 12 ଫୁଟର କୁମ୍ଭୀର ମୋ ପାଖକୁ ଆସିବା ସହ ଆଁ କରି ମୋତେ ଖାଇ ଦେଇଥାନ୍ତା। ମୋ କାନିକୁ ଧରି ପକାଇଥିଲା। ତାପରେ ମୁଁ କିଛି ବୁଝିପାରିନଥିଲି। ଚିତ୍କାର କରିବା ସହ କୁମ୍ଭୀର ପାଟିରୁ କଳେ କୌଶଳେ ଛାଟିପିଟି ହୋଇ ଉପରକୁ ଚାଲି ଆସିଲି ଆଉ ମୋ ଜୀବନ ରକ୍ଷା ପାଇଗଲା। ଆଉ ଟିକିଏ ବିଳମ୍ବ ହୋଇଥିଲେ ମୋତେ କୁମ୍ଭୀର ଖାଇ ଦେଇଥାନ୍ତା। ଆଉ ଜ୍ୟୋତ୍ସ୍ନାର ଯେଉଁଭଳି ଜୀବନ ଚାଲିଯାଇଥିଲା, ସେଇଭଳି ମୋ ଜୀବନ ମଧ୍ୟ ଚାଲିଯାଇଥାନ୍ତା ଆଜି, ଆଉ ମୋ ସଂସାର ଭାସି ଯାଇଥାନ୍ତା।
ଆଁ କରିକି ମୋ କତିକି ସବାଣିଆ ପଳେଇ ଆସିଥିଲା। କାନିଟା ଧରି ଛାଟି ପିଟି ହେଇକି ସାର୍ ମୁଁ ପଳେଇ ଆସିଲି। ହେଲା, ମୋ ସଂସାର ଆଜି ବି ଭାସି। ଆମର କେହି ବି ଖାଇନୁ, ସକାଳୁ ପହରୁ ରୋଷେଇ ବି ହେଇନି। ମୋ ବାପ ଭାଇ ଆସିଛନ୍ତି ଦେଖିବା ପାଇଁ।
କିଛିଦିନ ବ୍ୟବଧାନ ପରେ ପୁଣି କୁମ୍ଭୀର ଆତଙ୍କ ଖେଳାଇଲାଣି। କୁମ୍ଭୀର ନଦୀରୁ ଚାଲିଯାଇଥିବା ଭାବି ସ୍ୱାଭାବିକ ଭଳି ନଦୀକୁ ଯାଇଥିଲେ କିଛି ମହିଳା ଗାଧୋଇବାକୁ। ଗାଧୋଉଥିବା ବେଳେ ଏକ ବିରାଟ କାୟ ମଣିଷଖିଆ କୁମ୍ଭୀର କବିତାଙ୍କ ଶାଢ଼ୀ କାନିକୁ ଧରି ପକାଇଥିଲା। ଆଉ କବିତା ଯଦି ଟିକିଏ ଅସାବଧାନତା ହୋଇଥାନ୍ତେ, ତାହେଲେ କୁମ୍ଭୀର ପାଟିରୁ ବର୍ତ୍ତି ପାରିନଥାନ୍ତେ। କିନ୍ତୁ ଆଜି କୁମ୍ଭୀର ପାଟିରୁ ଅଳ୍ପକେ ବଞ୍ଚିଗଲେ କବିତା। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଙ୍ଗରା ପଞ୍ଚାୟତ କୃପାସିନ୍ଧୁ ହାଇସ୍କୁଲ ନିକଟ ଖରସ୍ରୋତା ନଦୀ ଛନ୍ଦାରେ। ସୂଚନା ମୁତାବକ, ଗତକାଲି କିଛି ମହିଳା ନଦୀକୁ ଗାଧୋଇବାକୁ ଆସିଥିବା ବେଳେ ହଠାତ୍ ପଛପଟୁ ମଣିଷଖିଆ କୁମ୍ଭୀର ଆକ୍ରମଣ କରିଥିଲା। ଆଉ ମହିଳା ଜଣକ ଚିତ୍କାର କରିବା ପରେ ଦୁଇ ଜଣ ଯୁବକ ତାଙ୍କୁ ଉପରକୁ ଘୋଷାଡ଼ି ଆଣିଥିଲେ। ଆଉ ଅଳ୍ପକେ ବର୍ତ୍ତି ଯାଇଥିଲା ମହିଳା କବିତାଙ୍କ ଜୀବନ।
କୁମ୍ଭୀରଟା ଆଜି ଗୋଟେ ବୋଉ ମାଆକୁ ନେଇକି ଯାଇଥାନ୍ତା ଯେ କୁମ୍ଭୀର ଟଣା ଘୋଷରା କରିକି ତା କାନିଟାକୁ ହିଁ ଧରିଥିଲା। ଆମେ ଦେଖିକି ପୁରା ସମସ୍ତେ ଡରିଗଲୁ, ଭୟଭୀତ ହେଇଗଲୁ। ଆଉ କୁମ୍ଭୀରଟା ହେବ ଯେ 12 ଫୁଟରୁ 13 ଫୁଟ ପର୍ଯ୍ୟନ୍ତ, ମାନେ 60 କି 70 ଥର ଉଠିଛି, ତା ମାନେ ନାହିଁ କହି ହେବନି। ଆଉ ସରକାର ଯଦି ସାହାଯ୍ୟ କିଛି କରିଲେ ଆମେ ଗରିବ ଲୋକ କେମିତି ଗାଧେଇବୁ, କେମିତି ରହିବୁ, ସେ କଥା ବିଚାର ଆମେ କରିପାରୁନୁ। ଆଉ ସରକାର କିଛି ସାହାଯ୍ୟ କଲେ ଆମେ ଭଲରେ ଗାଧେଇ ପାଧେଇକି ଛୁଆ ପିଲାଙ୍କୁ ରଖିପାରନ୍ତୁ।
ଏହାପରେ ନଦୀ କୂଳିଆ ଲୋକେ ବି ଭୟଭୀତ ହୋଇପଡ଼ିଛନ୍ତି। ବନ ବିଭାଗକୁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ, ଏଭଳି ଅଭିଯୋଗ କରିଛନ୍ତି ଗାଁ ଲୋକେ। କୁମ୍ଭୀର କବଳରୁ ରକ୍ଷା ପାଇବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ନଦୀକୂଳିଆ ଲୋକେ। ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।